ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମସଲା ଛତୁ ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପାଳ ଛତୁ ନେଇଯାଇଛି। ଦେଖନ୍ତୁ, ତାକୁ ଛୋଟ ଛୋଟ ପିସ୍ କରି ଛିଣ୍ଡେଇ ଦେଇଛି। ତାକୁ ହଳଦୀ ପାଣିରେ ଧୋଇ ଏପରି ଚିପୁଡ଼ି ଦେଇଛି। ଗୋଟେ ଗ୍ୟାସ୍ରେ କରେଇ ବସେଇ ଦେଇଛି। 2 ଚାମଚ ତେଲ ନେଇଗଲି, ସେଥିରେ ଅଳ୍ପ ସୋରିଷ ପକାଇଦେଲି। ମୁଁ ଏଠି ଛୋଟ ଛୋଟ 4ଟା ପିଆଜକୁ କାଟିକି ପକାଇ ଦେଇଛି। ଯେତେ ପିଆଜ ପକାଇବେ, ଛତୁ ଭଜାଟା ବହୁତ ଟେଷ୍ଟି ଲାଗିବ। ମୁଁ ଏଠି 4ଟା ଛୋଟ ଛୋଟ ପିଆଜ କାଟିକିରି ପକାଇ ଦେଇଛି। ତାକୁ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲା ପରେ ଆମେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ଅଦାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେବା। ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାକୁ ଚିକେନ୍ ମସଲା 1 ଚାମଚ ପକାଇଦେଲି। ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏଇ ଛତୁକୁ ଆମେ ସେ ମସଲାରେ ଏବେ ପକାଇଦେବା। ପକାଇକି ଭଲ ଭାବରେ ଘାଣ୍ଟି ଦେବା। ମୁଁ ଛତୁକୁ ଚିପୁଡ଼ିକି ରଖିଥିଲି ହଳଦୀ ପାଣିରୁ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସ୍ଲୋ ଜାଳ ଦେଇ ତାକୁ କଭର କରି ରଖିଦେବା। ସେଥିରେ ମୁଁ କସ୍ତୁରୀ ମେଥି 1 ଚାମଚ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଦେଖନ୍ତୁ, ଆମ ଛତୁରୁ ଅଳ୍ପ ଅଳ୍ପ ପାଣି ବାହାରିଲାଣି। ପାଣି ଭଲ ଭାବରେ ଶୁଖିଯିବ। ତାକୁ କଭର କରି ରଖିଦେବା। କାରଣ ଆମର ଛତୁ ଭଜା ପାଣି ବି ମରିଗଲାଣି, ଛତୁ ଭଜା ରେଡ଼ି ହେଇଯାଇଛି। ମୁଁ ତାକୁ 5 ମିନିଟ୍ କଭର କରି ରଖିଦେଇଥିଲି। ଆମ ଛତୁ ଭଜା ବହୁତ ସିଝିଗଲାଣି, ବହୁତ ୟମି ହେଇଛି ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଜରୁର କରନ୍ତୁ।